ନବୀନ ନିବାସରେ ଚାଲିଥିବା ବିଜେଡି ନବନିର୍ବାଚିତ ବିଧାୟକଙ୍କ ବୈଠକ ଶେଷ ହୋଇଛି। ବୈଠକ ପରେ ବିଧାୟକ ଅରୁଣ ସାହୁଙ୍କ ପ୍ରତିକ୍ରିୟା ମଧ୍ୟ ମିଳିଛି। ଦଳ କାହିଁକି ଏପରି ବିପର୍ଯ୍ୟୟର ସାମ୍ନା କଲା, ସେ ନେଇ ଏକ କମିଟି ଗଠନ ହେବ ବୋଲି ସେ କହିଛନ୍ତି। ବରିଷ୍ଠ ନେତାଙ୍କୁ ନେଇ ଏହି କମିଟି ଗଠନ ହେବ ବୋଲି ସେ କହିଛନ୍ତି। କମିଟି ତର୍ଜମା କରିବ କାହିଁକି ଏପରି ସ୍ଥିତି ହେଲା। ମୁଖ୍ୟମନ୍ତ୍ରୀ କହିଛନ୍ତି, ନିର୍ବାଚନ ମଣ୍ଡଳୀରେ ଲୋକ ଜିତାଇଛନ୍ତି, ଲୋକଙ୍କ ପାଇଁ କାର୍ଯ୍ୟ କର। ତେବେ ଏହି ବୈଠକରେ ଭିକେ ପାଣ୍ଡିଆନ୍ ଅନୁପସ୍ଥିତ ଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା।
ମୁଖ୍ୟମନ୍ତ୍ରୀ ମହୋଦୟ ଆମମାନଙ୍କୁ ଡାକିଥିଲେ। ବିଜୁ ଜନତା ଦଳର ସମସ୍ତ ବିଧାୟକମାନଙ୍କୁ ଡାକିଥିଲେ, ଯେଉଁମାନେ ନବନିର୍ବାଚିତ। ଡାକି ସେ ଆମକୁ ଯୋଡ଼ିଏ ପରାମର୍ଶ ଦେଲେ। ନିର୍ବାଚନ ମଣ୍ଡଳୀ ଲୋକଙ୍କ ଆଶୀର୍ବାଦରୁ ଆପଣମାନେ ଜିଣିଛନ୍ତି, ତାଙ୍କର ସେବା କରିବେ ଏବଂ ଓଡ଼ିଶାବାସୀଙ୍କ ସେବା କରିବେ। Serve the people of your constituency, serve the state of Odisha. ଦଳ ସେ ସଂକ୍ରାନ୍ତରେ ଗୋଟିଏ ତର୍ଜମା କରିବା ପାଇଁ ଉଚ୍ଚସ୍ତରୀୟ କମିଟି କରିବ। କମିଟି ତର୍ଜମା କଲା ପରେ ତାର ନିଷ୍କର୍ଷ ଆପଣମାନଙ୍କୁ ଆମେ ଜଣେଇବୁ। ସାର୍ ନଥିଲେ, ଭି କେ ପାଣ୍ଡିଆନ୍ ନଥିଲେ। ପରାଜୟର କାରଣ କମିଟି ତର୍ଜମା କଲେ ଆସିବ, କଲେ ଆସିବ। ଏ ଅତ୍ୟନ୍ତ ଅତ୍ୟନ୍ତ ଦୁଃଖ, ଦୁର୍ଭାଗ୍ୟଜନକ ଘଟଣା। ସରକାର ନୂଆ ହେଇନାହିଁ, ଏ ସରକାରର ମାନେ ଯାଇନାହିଁ, ନିଷ୍ପତ୍ତି ପରିବର୍ତ୍ତନ ହେଇପାରିବ ନାହିଁ। I brought it to the notice of the Honorable Chief Minister ଏବଂ I approached him to speak to the Chief Secretary. ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ସ୍ୱାସ୍ଥ୍ୟ ସଚିବ ଶ୍ରୀମତୀ ଶାଳିନୀ ପଣ୍ଡା କଥା ହେଇଛି। ଇଏ ହବା କଥା ନୁହେଁ। ଇଏ ଲୋକଙ୍କ ପ୍ରତି ଘୋର ଅବିଚାର, ଅନ୍ୟାୟ। ମୁଁ ଆର ଦୃଢ଼ ପ୍ରତିବାଦ କରୁଛି।
ସେ କାର୍ଡ ଆସିନି, ଏ କାର୍ଡ ଯଦି ନ ହବ ଲୋକମାନେ ହଇରାଣ ହେବେ।
ଲୋକଙ୍କୁ ହଇରାଣ କରିବାକୁ ଦିଆଯିବ ନାହିଁ। ବିଜୁ ଜନତା ଦଳ ବିରୋଧୀ ଦଳରେ ରହି ଗଠନମୂଳକ ଭୂମିକା ନିର୍ବାହ କରିବ, ଜନମତକୁ ସମ୍ମାନ ଦେଇ ବିରୋଧୀ ଦଳରେ ବସିବ ଏବଂ ଜନସ୍ୱାର୍ଥ ପାଇଁ ଜାଗ୍ରତ ରହି ନିରନ୍ତର ଉଦ୍ୟମ କରିବ।
ବିରୋଧୀ ଦଳ କିଛି ନେତା
ଜନତା ଦଳର ଗଡ଼ ଥିଲା, ସାଂସଦ ହାରିବାର କଣ କାରଣ ଭାବିଥାଇପାରନ୍ତି ଆପଣ?
ସଂସଦ ହାରିବାର ମୁଁ ତ ଥରେ କହିଲି ଯେ ପରାଜୟର କାରଣ ସମୀକ୍ଷା ପରେ ଜଣାପଡ଼ିବ। ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ଦଳ ତରଫରୁ କୁହାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।